କଣ କିରେ ଡାକୁଛ ମୁଁ ସକାଳୁ ସକାଳୁ? କଣ ମୁଁ ଏଠି ମୋ କାମ ଛାଡିକି ଆସିଛି, କଣ ହେଇଛି କହ?
ତମେ ତ ସବୁ ମୋ ପିଲାଦିନର ସାଙ୍ଗ।
ହଁ।
ଆଉ ସୁନିର ବାହାଘର 10 ଦିନ ରହିଲା, ଯଦି ଟିକେ ମତେ ସାହାଯ୍ୟ ସହଯୋଗ କରନ୍ତ ତାହେଲେ ଭଲ ହୁଅନ୍ତା ଆଉ। ହ୍ୟାଲୋ।
ବାହାଘର କାମଟା ଆଉ 10 ଦିନ ରହିଲା, ଯଦି ଦବା ନବା କାମଟା ଟିକେ ଖୋଲା ମେଲା ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ମଉସା, ଆମର ତ କିଛି ଦବା ନବା କଥା ହେଇନଥିଲା।
କଣ ହେଇଛି କିରେ ସାଙ୍ଗ?
ଆଉ ମଉସା କହିଲେ, ମଉସା ଟଙ୍କା କଥା ଡିମାଣ୍ଡ କରୁଛନ୍ତି। ମତେ ଲାଗୁଛି ଯାହା ଆଉ ଏଇ ବାହାଘର ହେଇପାରିବନି।
ରହ ସାଙ୍ଗ, ଏ ବାହାଘର ଜଣେ ହିଁ କରିପାରିବ, ସିଏ ହେଲା ଗାଣ୍ଡୁ ଚାଣ୍ଡୁ, ଟୋଟାଲ ଉପରେ ଗବ ଗାଣ୍ଡୁ।
ହ୍ୟାଲୋ।
ବାହାଘର ପାଇଁ ଟିକେ ଅସୁବିଧା ହେଇଯାଇଛି, ଟିକେ ଆସିପାରିବେ କି?
ମୁଁ ତ ନଥିଲେ କିଛି ହବନି, ଆଉ ମୁଁ ଯାଇ ପହଞ୍ଚୁଛି।
ଆରେ କିଏ କିରେ ସେ ମୋ ବାରିରେ ଥପା ଥପା କରି ମୁତୁଛି? ଚାଲ ସିଆଡେ ଚାଲ।
ଆରେ ବୁଝିଲ ସମୁଦି, ମୁଁ ତ ନଥିଲେ କିଛି ହବନି।
ଖୁସି ଅଛି ବାପା, ଶୋଇପାରୁନି, ଖୁସି ହେଇଯାଉଛି।
କଣ କଣ ଡିମାଣ୍ଡ ରହୁଛି, ଖୋଲାମେଲା କଥା ହେଇଗଲେ ଆପଣ ବି କ୍ଲିୟର, ମୁଁ ବି କ୍ଲିୟର ଆଉ।
7 ଲକ୍ଷ ଟଙ୍କା ଆଉ ଟିଭିଟେ, ଫ୍ରିଜଟେ ଆଉ ୱାସିଂ ମେସିନଟେ, ଆଉ ଆପଣଙ୍କ ଝିଅକୁ ଯାହା ଦେବେ ଆମେ କଣ ମନା କରିପାରିବୁ?
ଟିଭି ଫ୍ରିଜ ଦବୁ, ଆଉ ଜୋଇଁ ପୁଅ ଯେହେତୁ ଗୁଗୁଲାଟେ, ଆମେ ହୋଣ୍ଡା ସିଟି କାର ମଧ୍ୟ। ହଁ।
ହଉ, ଆପଣ ସମସ୍ତେ ଯାହା ଦେବେ ମୁଁ କଣ ମନା କରିପାରିବି?
ମୁଁ ତ ନଥିଲେ କିଛି ହବନି ଆଉ।
ସମୁଦି, ଆପଣ ପୁରା ଦିଲଖୁସ କର।
ସବୁ କଥାରେ ରାଜି। ଆମେ ଝିଅକୁ ଜୋଇଁକି ସବୁ ପଇସା ଦବୁ, କିନ୍ତୁ ଆମର ଗୋଟେ କଣ୍ଡିସନ। ଝିଅ ବାହାଘରକୁ ଆମେ ଯଦି ସବୁ ପଇସା ଖର୍ଚ୍ଚ କରିଦବୁ ତାହେଲେ ଯୌତୁକ ବାବଦକୁ ଆମେ ଦେଇପାରିବୁ ନାହିଁ। ଯଦି ଖର୍ଚ୍ଚଟା କମିବ ତାହେଲେ ସିଆଡୁ
ବଢିବ।
ତମ କଥା ମୋ କଥା ହେଇ ଟୋଟାଲ 5 ଜଣ ବରଯାତ୍ରୀ ଆଣନ୍ତୁ। ଇଆଡୁ କମିଲେ ସିଆଡୁ
ବଢିକି ଛିଡି ପଡିବ।
ଓହୋ, ବରଯାତ୍ରୀ ଆସି ବସିଲେଣି, ଖଲି ଫଲି କିଛି ନାହିଁ। ଓହୋ ନିହାର, ଖଲିଟା ଟିକେ ଜଲ୍ଦି ପକା।
ଯାଉଛି ଯାଉଛି।
ଆରେ ଭାଇ, ସବୁବେଳେ ମଟନ ଚିକେନ ଖାଇ ପେଟରେ ପୁରା ଗ୍ୟାସ୍ ହେଇକି ଅଛି। ଆଜି ମନ୍ଦିରଟାରେ ଗୋଟେ ଅବଢ଼ା ଅନ୍ନ ଖାଇଲେ ପୁରା ମନ ଶାନ୍ତି କରିକି ସମସ୍ତେ ଖାଇକି ଯିବ, ହେଲା, ବୁଝିଲ? ମନ ଶାନ୍ତି କରିକି ଯିବ।
ପିଇସା, ପାର୍ସଲ ବ୍ୟବସ୍ଥା ଅଛି ଟି?
ଓହୋ, ପଲିଥିନରେ ନବ, ବାନ୍ଧିକି ନବ, ପାର୍ସଲ ଦିଆଯିବ। ଏମିତି କାଉଳା ହେଲେ ହବ? ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ସୋନ ହେଇଗଲା।
ଆରେ ଏତେ ଏତେ କାଇଁ ଦଉଛୁ? ଖାଇଲେ ଆଉ ଥରେ ଦବୁନୁ? ହୋ, ଆଉ କଣ ଲାଗିବ? ପାଣି, ପାଣି, ବିସ୍କୁଟ ନାଇଁ, ବିସ୍କୁଟ ନାଇଁ, ତଣ୍ଟିରେ ଲାଗିବ, ପାଣି ପିଇଦିଅ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ପିଇସା, ମତେ ଟିକେ ଆଗେ ବିସ୍କୁଟ ଖାଇବି।
ଆରେ ବରଯାତ୍ରୀଙ୍କ ପାଇଁ ଏଇଆ ହେଇଛି, ତୁ ଖାଇବୁ? ତୋର ସାଧାରଣ ଜ୍ଞାନ ଟିକେ ନାହିଁ।
ସମୁଦି, ତମେ ଆମ ବରଯାତ୍ରୀଙ୍କୁ ବିସ୍କୁଟ ଦଉଛ ଖାଇବା ପାଇଁ, ମୋ ମାନ ସମ୍ମାନ ଇଜ୍ଜତ ସବୁ ଏ ବିସ୍କୁଟରେ ମିଶେଇଦେଲ।
ଓହୋ, ମୁଁ କଣ ହବ ନାହିଁ ଆଉ। ସମୁଦି, ତମେ କଣ ଜାଣିନ କି ୟାଡୁ କମିଲେ ସିଆଡୁ
ବଢିବ? ବୁଝିଲେ ସମୁଦି, ମୁଁ ତ କହୁଥିଲି ବାହାଘର ଆଉ ଅଳ୍ପ ସମୟ ଭିତରେ ହବ। ଆଉ ମୁଁ କହୁଥିଲି କି ଟିଭିଟା, ଫ୍ରିଜଟା, ୱାସିଂ ମେସିନଟା, କୁଲରଟା ଯଦି ଦେଖେଇ ଦିଅନ୍ତେ ତାହେଲେ ମୋ ମନଟା ଟିକେ ପ୍ରଫୁଲ୍ଲିତ ହେଇଯାନ୍ତା ଆଉ।
ହଁ, ସବୁ ଅଛି, ଚାଲୁନାହାନ୍ତି ଦେଖିବା, ଚାଲନ୍ତୁ।
ଆସନ୍ତୁ।
ଆସୁନାହାନ୍ତି ସମୁଦି, ଦେଖିବେ, ଆସନ୍ତୁ। ଏଇ ଦେଖନ୍ତୁ ଆପଣଙ୍କ ଟିଭି।
ଏ ଦେଖନ୍ତୁ ଆପଣଙ୍କ ଟିଭି। ଟିଭି ଭଲ ଅଛି, କିନ୍ତୁ ତା ଭିତରେ ମୂଷା ପଶି ଟିକେ କାଟି ଦେଇଛି। ଏଇ ଟିଭି ଆପଣ ଯଦି ନୂଆ କିଣିବେ, ତାହେଲେ 20,000 ଟଙ୍କା ପଡ଼ିବ। ଏଇ ଟିଭି ଯଦି ପୁଣି ନେଇକି ସଜାଡ଼ିବେ, ତାହେଲେ 30,000 ଟଙ୍କା ପଡ଼ିବ। ଟିକେ ଖାଲି ଦେଖିଦିଅନ୍ତୁ ଆମ ଫ୍ରିଜଟା। ଫ୍ରିଜଟା ଭଲ ଅଛି, କିନ୍ତୁ ତା ଥଣ୍ଡା କରିବା ଯନ୍ତ୍ରଟା ଟିକେ କମିଯାଇଛି। ଆପଣ ଯଦି ଫ୍ରିଜ ନୂଆ କିଣିବେ, ତାହେଲେ 15,000 ଟଙ୍କା ପଡ଼ିବ। ଯଦି ଏଇ ଫ୍ରିଜ ଆପଣ ନେଇ ସଜାଡ଼ିବେ, ତାହେଲେ 30,000 ଟଙ୍କା ପଡ଼ିବ। ଆଉ ସମୁଦି, ହୋଣ୍ଡା ସିଟି କାର ଦେଖିଦେବା। ଆସନ୍ତୁ, ହୋଣ୍ଡା ସିଟି କାର ଆସନ୍ତୁ। ସମୁଦି, ଆପଣଙ୍କ କାରଟି ଥୁଆ ହେଇଛି। ଏପଟକୁ ନୁହଁ, ଏପଟକୁ। ଏଇ କାର ଭଲ ଅଛି। ଏଇ କାର ଯଦି ଆପଣ ନୂଆ କିଣିବେ, ତାହେଲେ ଆପଣ 10 ଲକ୍ଷ ଟଙ୍କା ପଡ଼ିବ। ଏଇ କାର ଯଦି ଆପଣ ନେଇକି ସଜାଡ଼ିବେ, ତାହେଲେ କୋଟି କୋଟି ଟଙ୍କା ଲାଗିଗଲେ ବି ସଜାଡ଼ି ହେଇପାରିବନି।
ସମୁଦି, ଏ ବାହାଘର ହେଇପାରିବନି।
ଯଦି ମୁଁ ଆପଣଙ୍କ ଗୋଡ଼ ଧରୁଛି, ନେହୁରା ହେଉଛି, ଏ ବାହାଘର ଭାଙ୍ଗନ୍ତୁ ନାହିଁ। ଯଦି ଏ ବାହାଘର ଭାଙ୍ଗିଯିବ, ମୁଁ ଠିଆ ଠିଆ ଭାଙ୍ଗି ପଡ଼ିବି। ସମୁଦି, ମୁଁ ଠିଆ ଠିଆ ଭାଙ୍ଗି ପଡ଼ିବି। ଆପଣ କ'ଣ ଭାବିଥିଲେ ମୁଁ ଏଇଆ କହିବି? ଓହୋ ସମୁଦି, ଆପଣ ଗଲା ପରେ ମୁଁ ମୋ ଝିଅକୁ ଗୋଟେ ଭଲ ପାତ୍ର ଦେଖି ବାହା କରିଦେବି। ଓହୋ, ବୁଝିଲେ ସମୁଦି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଓହୋ, ଏଠି ବାହାଘର ନା ଗୋଟେ ଫାଣ୍ଡାମି ଚାଲିଛି?
ଚପ୍। ଆମେ ତ ଭଣ୍ଡାମି ତ ଆପଣ ଆମ ସାଙ୍ଗରେ କରୁଛନ୍ତି ଭଣ୍ଡାମି। ବାହାଘର ନାଁରେ ଗୋଟେ ଡିଲିଂସ୍ କରି ଆମ ଫିଲିଙ୍ଗସ୍ ସହିତ ଖେଳୁଛନ୍ତି। ୟାକୁ ଆପଣ ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜର ଭଳିଆ ଦେଖାଯାଉଥିଲେ ବି ପ୍ରାଇଭେଟ କମ୍ପାନୀ 7,000 ଟଙ୍କାରେ ଚାକିରି କରିଛି। ୟାକୁ ଆପଣ 7 ଲକ୍ଷ ଟଙ୍କା ଡିମାଣ୍ଡ ମାଗୁଛନ୍ତି। 7 ଲକ୍ଷ ଟଙ୍କା। ଝିଅ ବାହାଘର କରୁନାହାନ୍ତି, ଆପଣ ଆମ ସାଙ୍ଗରେ ଖେଳୁଛନ୍ତି। 7 ଲକ୍ଷ ଟଙ୍କା ଯୌତୁକ ମାଗୁଛନ୍ତି। 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ଯୌତୁକ ଦେଲା ବେଳକୁ ଆଉ ମୁଣ୍ଡରେ ଆଉ ବାଳ ରହିବ ଟି? ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଆମର ବଢିଲା ଝିଅକୁ ତମର ଛିଡ଼ିଲା ଲୋକ ସାଙ୍ଗରେ ଯୋଉ ବାହାଘର ଦଉଛୁ, ସେଇଟା ହଉଛି ବଡ଼ କଥା। 7 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ, 7 ଲକ୍ଷ ଟଙ୍କା। ଆପଣ ଦେଖନ୍ତୁ, ଏ କେତେ ଦୁଃଖରେ ଏଠି ଛିଡ଼ା ହେଇଛି। ଏ ବାପା ଛାଉଣ୍ଡ, ମା ଛାଉଣ୍ଡ, ଜେଜେ ଛାଉଣ୍ଡ, ଅଜା ଛାଉଣ୍ଡ, ରାମୁ କାକା ଛାଉଣ୍ଡ। ଝିଅକୁ ଆପଣ ଦେଖନ୍ତୁ, କେତେ ଦୁଃଖରେ ସେ ଛିଡ଼ା ହେଇଛି। ଓହ, ଦେଖନ୍ତୁ ଏ ନିରୀହ ଗଞ୍ଜେଇ ଖିଆ ମୁହଁକୁ ଦେଖନ୍ତୁ ଆକୁ। ଆର ଆଖିରେ ଆଖିଆ ସ୍ୱପ୍ନ, ନାକରେ ନାକେ ସିଙ୍ଗାଣି, ପାଟିରେ ପାଟିଏ ମାଳ। ଗ୍ୟାରେଣ୍ଟି ସହିତ 3 ଦିନ ୱାରେଣ୍ଟି ଦେଇ କହୁଛି। ବି ପ୍ୟାଣ୍ଟ ତଳେ ଦେଖନ୍ତୁ, ସେ ମାଳତୀ ବୋର ସାୟା ଆଡଜଷ୍ଟ କରୁଛି, ଆଡଜଷ୍ଟ। ମାଗୁଛନ୍ତି 7 ଲକ୍ଷ ଟଙ୍କା। ଆପଣ 7 ଲକ୍ଷ ଟଙ୍କା ମାଗୁଛନ୍ତି? ଥୁ। ଓହୋ, ଆମ ଝିଅ କୋଉଥିରେ କମ୍? 12 ବାଇ 12, ଲମ୍ବା ଯେତିକି ଓସାର ସେତିକି। ମୁଁ ଜାଣିଛି ଆପଣ ଅଭଦ୍ର ଲୋକ ଭଳିଆ ଦେଖାଯାଉଥିଲେ ବି ଭଦ୍ର ଲୋକଟି। ଅଶ୍ଳୀଳ ସିନେମା ଦେଖୁଥିବା ଲୋକ ଯେତିକି ଅଶ୍ଳୀଳ ନୁହଁ, ଯୌତୁକ ମାଗୁଥିବା ଲୋକ ସେତିକି ଅଶ୍ଳୀଳ, ଅଭଦ୍ର, ଅଶିକ୍ଷିତ, ଅସାମାଜିକ, ଚରିତ୍ରହୀନ। ସମୁଦି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଯୌତୁକ ପାଇଁ ଏ ବାହାଘର ଭାଙ୍ଗନ୍ତୁ ନାହିଁ ସମୁଦି, ଏ ଭାଙ୍ଗ।
ତମେ ମୋର ଆଜି ଆଖି, କାନ, ନାକ, ପାଟି ସବୁ ଖୋଲି ଦେଇଛ। କଥା ଦଉଛି ସମୁଦି, ଏ ବାହାଘରରେ ଯାହା କିଛି ଖର୍ଚ୍ଚ ହବ, ତମର 50% ଆଉ ମୋର 50%।
ଏ ଯା, ଦନ୍ଦା ଚଲେଇଛି ଗୋଟେ ଏଠି।
ଓହୋ, ହେତିକି କାନ୍ଦିବ। ଚାଲ, ଆଗ ଚଢି କାମଟା ସାରିଦବା।
ଓହୋ, ଯାହା କୁହ ମଉସା, ଆପଣଙ୍କ ଭଉଣୀର ବାହାଘର 150 ଟଙ୍କାରେ କରିଦେବେ।
ମୁଁ ତ ନଥିଲେ କିଛି ହବ ନାହିଁ।
ମୁଁ ତ ଜାଣିଛି, ଆପଣ ନଥିଲେ କିଛି ହବନି।